କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଅଗ୍ରିମ ସ୍ୱେଚ୍ଛାସେବୀ ସଂଗଠନ ମା ଶାରଳା ହେଲ୍ପ ଫାଉଣ୍ଡେସନର ସଦସ୍ୟ ଓ ସଦସ୍ୟାମାନେ ପୂର୍ବରୁ ପୋଲିସ ପରମିଶନ କ୍ରମେ 8 ଦିନ ଧରି ଶୁଖିଲା ଖାଦ୍ୟ ଓ 1000 ମାସ୍କ, 1000 ସାବୁନ, ତା ସହିତ ପଶୁପକ୍ଷୀମାନଙ୍କୁ ଖାଇବା ପାଇଁ ଦେଇଥିଲେ। ଆଜି ମା ଶାରଳା ହେଲ୍ପ ଫାଉଣ୍ଡେସନ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କଣ୍ଡିରା ପଞ୍ଚାୟତ ଈଶ୍ୱରପୁର ଗ୍ରାମର ନଣ୍ଡା ଦାସ, ଯିଏକି କଥା କହିପାରନ୍ତି ନାହିଁ, ଏବଂ ତାଙ୍କ ପୁଅ ହରେକୃଷ୍ଣ ଦାସ, ଯିଏ ଠିକ୍ରେ ଚାଲିପାରନ୍ତି ନାହିଁ, ସେମାନଙ୍କର ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ବାପା ଦିନ ମଜୁରୀ କରି ମାଗି ଯାଚି ଯାହାଣନ୍ତି ବହୁ କଷ୍ଟରେ ପରିବାର ପ୍ରତିପୋଷଣ ହୁଏ। କିନ୍ତୁ ଲକଡାଉନ ଯୋଗୁଁ କାମଦାମ ସବୁ କିଛି ବନ୍ଦ ହୋଇଯାଇଥିବାରୁ ପରିବାର ଚଳାଇବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ସରକାରଙ୍କ ତରଫରୁ କିଛି ବି ସାହାଯ୍ୟ ସହଯୋଗ ମିଳିନାହିଁ ତାଙ୍କୁ। ଏକଥା ମା ଶାରଳା ଫାଉଣ୍ଡେସନ ଶୁଣିବା କ୍ଷଣି ସଙ୍ଗେ ସଙ୍ଗେ ସଂଗଠନର କର୍ମକର୍ତ୍ତାମାନେ ବାହାରି ପଡ଼ିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ସଂଗଠନର ମୁଖ୍ୟ ପ୍ରତିଷ୍ଠାତା ମହେଶ୍ୱର ସାହୁ, ସଞ୍ଜୟ ମଲ୍ଲିକ, ସଭାପତି ସରୋଜ କୁମାର ଦାସ, ସମ୍ପାଦକ ପରମେଶ୍ୱର ବାରିକ, କୋଷାଧ୍ୟକ୍ଷ ବିରଞ୍ଚି ଜେନା ଓ ବିଳାସ ଦାସ, ଚିରଞ୍ଜୀବୀ ମଣ୍ଡଳ, ସମୀର ରାଉତ, ବିକାଶ ରାଉତ, ଜ୍ୟୋତିର୍ମୟ ଧଳ, କମଳାକାନ୍ତ ରାଉତ, ପ୍ରଭାତ ରାଉତ, ଦୀପକ ସାହୁ, ବିଜୟ ସାହୁ, ନୀରଜ ସାହୁ, ସୁଶାନ୍ତ ଦାସ ତାଙ୍କ ପାଖରେ ପହଞ୍ଚି ମାସକ ପାଇଁ ରାସନ ସାମଗ୍ରୀ ଦେଇଛନ୍ତି। ଏ ସେବା ସମସ୍ତ ସଦସ୍ୟଙ୍କ ସାହାଯ୍ୟ ଓ ସହଯୋଗ ଯୋଗୁଁ ସମ୍ଭବ ହୋଇପାରିଛି। Bureau report, News 5 Odisha.